ବଦଳିଲେ ମାଓ ସଂଗଠନର ମୁଖିଆ। କେନ୍ଦ୍ରୀୟ କମିଟି ମୁଖ୍ୟ ଗଣପତିଙ୍କ ସ୍ଥାନରେ ଟପ୍ ମାଓ ନେତା ଏନ୍ କେଶବ ରାଓ ଓରଫ ଗଗାନା ଦାୟିତ୍ୱ ନେଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ନବନିର୍ମିତ କେନ୍ଦ୍ରୀୟ କମିଟିର ଫୋକସ୍ରେ ରହିଛି ଓଡ଼ିଶା। ଓଡ଼ିଶାରେ ଦୁଇଟି ନୂଆ କରିଡର ଗଠନ କରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାକୁ ସ୍ୱତନ୍ତ୍ର ମୁକ୍ତାଞ୍ଚଳ କରିବା ନେଇ କାମ ଆରମ୍ଭ କରିଛି କେନ୍ଦ୍ରୀୟ କମିଟି। କୋରାପୁଟ, ମାଲକାନଗିରି ଜିଲ୍ଲାରେ ପୋଲିସକୁ ଚକମା ଦେବା ପାଇଁ ଲାଲ ସଂଗଠନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। କେତେକ ଗୁରୁତ୍ୱପୂର୍ଣ୍ଣ ପୋଲକୁ ଉଡ଼େଇବା ପାଇଁ ମାଓବାଦୀମାନେ ଯୋଜନା କରୁଥିବା ନେଇ ଗୋଇନ୍ଦା ତଥ୍ୟ ମିଳିଛି। ଏହାପରେ ଲାଲ ବାହିନୀର କଡ଼ା ମୁକାବିଲା ପାଇଁ ଓଡ଼ିଶା ପୋଲିସ ଆଲର୍ଟ ରହିଛି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ମାଓ ସଂଗଠନର ନବକଳେବର, ବଦଳିଲେ କେନ୍ଦ୍ରୀୟ କମିଟି ମୁଖିଆ। ଲାଲ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ। କେନ୍ଦ୍ରୀୟ କମିଟି ମୁଖ୍ୟ ମାଓବାଦୀ ଗଣପତି ଓରଫ ମୁପାଲ୍ଲା ଲକ୍ଷ୍ମଣ ରାଓଙ୍କ ସ୍ଥାନରେ ବାସବ ରାଜୁ ଓରଫ ନାମ୍ବାଲା କେଶବ ରାଓ ଓରଫ ଗଗନ୍ନାଙ୍କୁ କେନ୍ଦ୍ରୀୟ କମିଟିର ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଲାଲବାହିନୀର ଆଗାମୀ ରଣନୀତି କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 1992 ମସିହାରୁ ଲାଲ ସଂଗଠନରେ କାମ କରି ଆସୁଛନ୍ତି 68 ବର୍ଷୀୟ ମାଓ ନେତା ଗଣପତି। ତେବେ ବୟସଗତ କାରଣ ଓ ଶାରୀରିକ ଅସୁସ୍ଥତା ଯୋଗୁଁ ସଂଗଠନର ପ୍ରମୁଖ ଦାୟିତ୍ୱରୁ ଓହରି ଯାଇଛନ୍ତି ଗଣପତି। 1992 ମସିହାଠାରୁ ଗଣପତି ମାଓ ସଂଗଠନର ସବୁଠାରୁ ବଡ଼ ପଦବୀରେ ଥିଲେ। ଏବେ କିଛିଦିନ ହେବ ସେ ମାଓ ସଂଗଠନର ବ୍ୟାକଫୁଟ୍ରେ ଥିଲେ।
ଗଣପତିଙ୍କ ପରେ ମାଓ ସଂଗଠନର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ପରିଚିତ ନମ୍ବାଲା କେଶବ ରାଓ। କେଶବ ରାଓଙ୍କ ନାଁରେ ବିଭିନ୍ନ ରାଜ୍ୟରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛନ୍ତି ଏହି ଟପ୍ ମାଓ ନେତା। ତେବେ ମାଓ ସଂଗଠନର ନୂତନ ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କେଶବ ରାଓଙ୍କ ଟାର୍ଗେଟରେ ଓଡ଼ିଶା ଥିବା ନେଇ ଚର୍ଚ୍ଚା।
କେନ୍ଦ୍ରୀୟ କମିଟି ସମ୍ପାଦକ ଦାୟିତ୍ୱ ନେବା ଆଗରୁ ମାଓବାଦୀଙ୍କ ମିଲିଟାରୀ କମାଣ୍ଡର ମୁଖ୍ୟ, କେନ୍ଦ୍ରୀୟ କମିଟି ସଦସ୍ୟ ଓ ପୋଲିଟ ବ୍ୟୁରୋ ସଦସ୍ୟ ଦାୟିତ୍ୱକୁ ତୁଲାଇଛନ୍ତି ଏହି ଟପ୍ ମାଓ ନେତା ଗଗନ୍ନା। ମାଓ ସଂଗଠନର ମହାସଚିବ ହେବା ପରେ ଗଗନ୍ନାର ଫୋକସରେ ଓଡ଼ିଶା ଥିବା ଜଣାପଡ଼ିଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳକୁ ସଂଯୋଗ କରୁଥିବା ପୋଲକୁ ଉଡ଼ାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଗୁରୁପ୍ରିୟା ସେତୁ ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷା ବାହିନୀ। ଆଉ ଲାଲ ବାହିନୀର କଡ଼ା ମୁକାବିଲା ପାଇଁ ସୁରକ୍ଷା ବାହିନୀ ସଜାଗ ଥିବା କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା।
ସିପିଆଇ ମାଓଇଷ୍ଟ ପାର୍ଟିରେ ଯେଉଁ ବି ଚେଞ୍ଜ ହେଉଛି କିମ୍ବା ତାଙ୍କର କ୍ୟାଡର୍ସରେ ଯେଉଁ ବି ମୁଭମେଣ୍ଟ ରହୁଛି, ତା ଉପରେ ଆମର ନଜର ଅଛି। କଣ୍ଟିନ୍ୟୁଅସଲି ଆମର ମନିଟରିଂ ହେଉଛି ତାଙ୍କର ସବୁ ଆକ୍ଟିଭିଟିଜ୍ ଉପରେ। ତା ପାଇଁ ଆମର ବିଏସ୍ଏଫ୍, ଏସ୍ଓଜି ଆଉ ଡିଭିଏଫ୍ ସବୁ ଫୋର୍ସେସ୍ ମିଶିକି ରେଗୁଲାରଲି ଇଣ୍ଟେରିୟର ଏରିଆଜରେ କମ୍ବିଂ ଆଉ ପେଟ୍ରୋଲିଂ କରୁଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେନ୍ଦ୍ରୀୟ କମିଟି ନୂଆ ମୁଖ୍ୟ ଟପ୍ ମାଓ ନେତା ନମ୍ବାଲା କେଶବ ରାଓ ଉର୍ଫ ଗଗନ୍ନାର ପ୍ରୋଫାଇଲ ଉପରେ। 65 ବର୍ଷୀୟ ନମ୍ବାଲା କେଶବ ରାଓ 30 ବର୍ଷ ହେବ ମାଓ ସଂଗଠନରେ ସକ୍ରିୟ ରହିଛି। ଆନ୍ଧ୍ରପ୍ରଦେଶ ରାଡିକାଲ ଷ୍ଟୁଡେଣ୍ଟସ ୟୁନିୟନରୁ ମାଓ ସଂଗଠନକୁ ଲମ୍ଫ ମାରିଛି ଏହି ଟପ୍ ମାଓ ନେତା। ଓଡ଼ିଶାରେ ଘଟିଥିବା ବହୁ ହିଂସାକାଣ୍ଡ ପଛରେ ରହିଛି କେଶବ ରାଓ ଉର୍ଫ ଗଗନ୍ନାର ହାତ। ନୟାଗଡ଼ ଅସ୍ତ୍ରାଗାର ଲୁଟ୍, କୋରାପୁଟ ଆକ୍ରମଣ ସହ ଓଡ଼ିଶା ଓ ଛତିଶଗଡ଼ରେ ଘଟୁଥିବା ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ। ଓଡ଼ିଶାର ମାଲକାନଗିରି ଓ ଛତିଶଗଡ଼ ବସ୍ତର ଓ ଅବୁଝମାଡ଼ ଅଞ୍ଚଳରେ ସକ୍ରିୟ ଅଛି। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି କେଶବ ରାଓ। ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଲାଲବାହିନୀ ବ୍ୟାକଫୁଟ୍ରେ ଥିବାରୁ ଓଡ଼ିଶାକୁ ଟାର୍ଗେଟ କରିଛି। ଏଥିପାଇଁ 15-16ରୁ କଳାହାଣ୍ଡି ଜଙ୍ଗଲରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ସଂଗଠନ। ଟପ୍ ମାଓ ନେତା ଗଣପତି ଓ ନମ୍ବାଲା କେଶବ ରାଓଙ୍କ ସମେତ 8 କେନ୍ଦ୍ରୀୟ କମିଟି ସଦସ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଓଡ଼ିଶାରେ ଦୁଇଟି ସ୍ୱତନ୍ତ୍ର କରିଡର କରିବା ପାଇଁ ଯୋଜନା କରାଯାଇଛି। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼କୁ ନେଇ ସ୍ୱତନ୍ତ୍ର ଏସ୍ଟିଏସ୍ ଡିଭିଜନ ଗଠନ ହୋଇଛି। ସୋରଣ୍ଡାରୁ ବଣେଇ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଦେଇ ଝାଡ଼ଖଣ୍ଡ ସହ ଛତିଶଗଡ଼କୁ ସଂଯୋଗ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ। ଏଥିପାଇଁ କେନ୍ଦ୍ରୀୟ କମିଟିର ଟପ୍ ମାଓ ଲିଡରଙ୍କୁ ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡିରେ ମୁତୟନ କରିଛି ସଂଗଠନ।
ମାଓ ସଂଗଠନର ନେତୃତ୍ୱ ପରିବର୍ତ୍ତନ ସହ ନୂତନ ରଣନୀତି ଆପଣାଇଛି ଲାଲ ବାହିନୀ। ସାରା ରାଜ୍ୟରେ ଲାଲ ସାମ୍ରାଜ୍ୟ ବିସ୍ତାର କରିବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ପୋଲ ଉଡ଼ାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ଓଡ଼ିଶା ପୋଲିସ ମାଓ ସଂଗଠନର ଏହି ନୂତନ ଷ୍ଟ୍ରାଟେଜିକୁ କେମିତି ମୁକାବିଲା କରିବ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।